ଏଇ ଧାନଟା ଭଜା ସରିଛି।
ହଁ, ଭଜା ହେଲାନ।
ଏ ମଡ଼ା ପିଠା କର୍ମା, ଜୁଖା ରାନ୍ଧମା, ତ ଖାମା।
ହଁ।
ହଁ, ସବୁ ମେଇ ଛୁଆ ବସମା, 12 ବଛର 12 ମାସରଟା ନୂଆ ଖାଏମା ବୋଲିକେ ସବୁ ମେଇ ଛୁଆ ଠାନୁ ଠୋର ହେମା, ନୂଆ ଚିରା କୁନା ଖାଏମା ଆର୍ ଜୁହାର ଭେଟ ହେମା, ଆର୍ କା କର୍ମା।
ସବୁ କଲା ବେଲେ କପଡ଼ା ଲତା ସବୁ ହେଟା କରିକିରି ଗୋଡ଼ ହାତ ସବୁ ଧୁଇ ରେତି କରି ମହାପ୍ରଭୁ କରବାର ପଡ଼େ।
ହଁ। ହଁ, ପିଠା ବାଟୁଛ ନା? କାନା ପିଠା ହବ ଆଜି?
ରୁକା ପିଠା।
ହଁ, ରୁକା ପିଠା ହବ।
ରୁକା ପିଠା।
ଆପଣ ପିଠା କଲେଣି ନାଇଁ?
ପିଠା କରୁଛୁଁ। ଏଇଟା ପିଠା ପୁଠି କରୁଛୁଁ।
ଏଇଟା କାନା ପିଠା କରୁଛ?
ଏଇଟା ସୁଆଁଲି ପିଠା କରୁଛୁଁ।
ସୁଆଁଲି ପିଠା।
ହଁ, ଆରୁ ଏଇଟା ଧାନ ଦଉଛୁଁ, ଭାଜିମୁ, ଚୁରା କୁଟିମୁ ତାପରେ ଆମର୍ କେରାମତି କର୍ମୁ ବୋଲେ ପୂଜା ଯାତ୍ରା ଫତ୍ରା କର୍ମୁ ଆରୁ।
ହଁ। ହଁ, ଆଜି କେତେ ଜଣ ଏଠି, କେତେ ଜଣଙ୍କ ପାଇଁ ରୋଷେଇ ବାସ ହଉଛି ଆପଣଙ୍କର? ହଁ, 16 ଜଣ। ପିଠାରେ ତ ଖାଲି ମହକି ଯାଉଛି ଆପଣଙ୍କ ଘରଟା।
ହଁ, ମକରି ଯିବା କେଁ? ଆମର ଦେବତା ମାନେ ବି କହରି ଯିବେ, ସବୁ ବି କହରି ଯିବେ। ଦେଖ, ନାତି ନାତୁଣୀ ମାନେ ଗୁଦୁ ଗଦା ହେଇଛନ୍।
ହଁ, ସେଥିପାଇଁ ଆପଣଙ୍କ ମୁହଁରୁ କେତେବେଳେ ହସ ଲିଭୁନି ଆଉ ମାଉସୀ ପୁରା ଖୁସି ଅଛନ୍ତି। ଆଉ ନା କିଣିକି ଅଣା ହେଇଛି ଏଇଟା ଧାନଟା, ତାପରେ ଏଇଟା ଭଜା ଯିବ, ତାପରେ ଯାଇକି କରାଯିବ ନା? ଏଇଟା କି ପିଠାଟା କରାଯିବ?
ଇଆଡ଼େ ସୁଆଁଲି ପିଠା।
ସୁଆଁଲି ପିଠା କରାଯିବ। ଏଇଟା ଚାଉଳ ଚୁନାରେ ପାଣି ମିଶିଲା, ଆଉ କ'ଣ ମିଶିଛି ଏଥିରେ?
ନଡ଼ିଆ।
ନଡ଼ିଆ ମିଶିଛି, ଚିନି ବି ମିଶିଥିବ ବୋଧେ। ଧାନ ଭଜା ହେଲା ପରେ ଏବେ କୁଟା ଯିବ ନା? ଆଉ ଗରମ ଗରମ ଥିବ କୁଟି ଦିଆଯିବ, ନହେଲେ ଶୀତଳି ଯିବ। ଶୀତଳି ଗଲେ ଆଉ ଚୋପା ଛାଡ଼ିବନି ନାଇଁ?
ହଏ।
ଖାଇ ଜୁହାର। ଆଉ ମେହେନ୍ଦି ଲଗା ହଉଛି, ଏବେଠୁ ସଜବାଜ ଆରମ୍ଭ ହେଇଗଲାଣି ନାଇଁ କି?
ହଁ।
ସକାଳୁ ଠିକ ସେ ପାଇନି ଆଉ ଆପଣ ଏବେଠୁ ମେହେନ୍ଦି ଲଗେଇକି ପୁରା ସଜେଇ ହେଲାଣି। ଏଇଟା କି ପିଠାଟା ଆଜ୍ଞା?
ସୁଜି ପିଠା।
ସୁଜି ପିଠା, ମାନେ ସୁଜି କାକରା ହବ ଏଇଟା ନୂଆଖାଇ ପାଇଁ ନା?
ନାଇଁ, ଅର୍ସା ପିଠା ବନା ହେଲାନ।
ପିଠା ବି ବନା ହେଲାନ, ଏବେ ସୁଜି ପିଠା ବନା।
ହଁ, ସୁଜି ପିଠା ବନାଯିବ।
ହେଟା ଆନଲୁ କେଁ? ତେଲ ଆନତି।
ଆଉ ଏଇଟା ବି ନୂଆ ଚାଉଳରେ ହେଇଛି।
ହଁ।
ଏଇଟା କାଣା ପିଠା ହବ?
ପିଠା କରମୁ ଆରୁ ଏଇଟା ସୁଆଁଲି ପିଠା।
କି ଆଜ୍ଞା?
ସୁଆଁଲି।
ସୁଆଁଲି ପିଠା ହବ। ନମସ୍କାର ସମସ୍ତଙ୍କୁ, ନୂଆଖାଇର ଜୁହାର। ଆଜି ମୁଁ ପହଞ୍ଚିଯାଇଛି ପଶ୍ଚିମ ଓଡ଼ିଶାର ହଟସ୍ପଟ୍ ବଲାଙ୍ଗୀର ଜିଲ୍ଲାରେ। ଆଉ ବଲାଙ୍ଗୀର ଜିଲ୍ଲାର ମୁଁ ପହଞ୍ଚିଯାଇଛି ବେଲପଡ଼ା ବ୍ଲକର ଦୁମାପଟା ଗାଁରେ। ଆଉ ସବୁଠି ଆଜି ଉତ୍ସବର ମାହୋଲ ଅଛି, ସମସ୍ତେ ନୂଆଖାଇ ପାଇଁ ପିଠାପଣା କରିକି ପୁରା ଏନ୍ଜୟ କରୁଛନ୍ତି। ଚାଲନ୍ତୁ ତାଙ୍କ ଗାଁ ବୁଲିବା ଆଉ ସେଠିକାର ନିଆରା ପରମ୍ପରାକୁ ଜାଣିବା। ଚାଲନ୍ତୁ ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଆମ ଓଡ଼ିଶା ନବୀନ ଓଡ଼ିଶା, ଜିଲ୍ଲା ବଲାଙ୍ଗୀର, ବ୍ଲକ ବେଲପଡ଼ା, ଗ୍ରାମ ହେଉଛି ଧୁମଭଟା। ଆଉ ଏଠିକାର ଭ୍ୟୁ ଏମିତି ଅଛି, ସବୁଆଡ଼େ ମାଟି ଖପର ଘର ଦେଖିବାକୁ ମିଳିଯିବ, ଛାତ ଘର ବି ଦେଖିବାକୁ ମିଳିବ। ନୂଆଖାଇ ଅଛି, ସମସ୍ତେ ସଜବାଜ କରିବାରେ ପୁରା ବ୍ୟସ୍ତ। ମାଉସୀ, ନୂଆଖାଇ ଜୁହାର।
ହଁ।
ଏନ୍ତା କେତେ ଲେଟ୍ କଲ ଯେ? କେତେବେଳେ ଧାନ ଭାଜିବା, ଧାନ କୁଟିବା, କେତେବେଳେ ଭୋଗ ଲଗେଇବେ?
ଆମେ ସେ 11-12 ହେଲେ ତ।
ହଁ, ଗୋଟେ ଗୋଟେ ଗାଁରେ ଲଗେଇ ସାରିଲେଣି, ଧାନ କୁଟିକି ଚାଉଳ ବାହାର କରିସାରିଲେଣି।
ହଁ। ହଁ, ଆମେ ଖୁବ ଲୋକ ହେସୁଁ କିନି।
ହଁ, ଆପଣ ବହୁତ ଲୋକ ଅଛନ୍ତି, ସେଥିପାଇଁ ଟିକେ ବେଶୀ ଧାନ କୁଟିବାକୁ ପଡୁଛି ନାଇଁ?
ହଁ। ହଁ। ହଁ, ଲେଟ୍ ହଉଛି, ଲେଟ୍ ହଉଛି, ଏଥିଲାଗି ଦି ତିନି ଘର କୁଟୁମ୍।
ସେଥିପାଇଁ ଲେଟ୍ ହେଉଛି। ହଁ, ତିନି ଘର ଆଜି ଏକାଠି ଖାଇବେ।
ହଁ, ଏକାଠି।
ମାଉସୀ, ନୂଆଖାଇ ଜୁହାର। ନୂଆଖାଇ ଜୁହାର। ଏଟା କାନା କରୁଛ? ଏଟା ପିଠା ବାଟୁଛ ନା? କାନା ପିଠା ହବ ଆଜି?
ରୁକା ପିଠା।
ହଁ, ରୁକା ପିଠା ହବ।
ରୁକା ପିଠା।
ଆଉ କ'ଣ ହଉଛି ଆଜି? ଆଜି ଆଇଟମ୍ କ'ଣ ହଉଛି ମାଉସୀ? ହଁ, ଆଜି କ'ଣ ହଉଛି? ଆଜି କାନା କାନା ପିଠା ହଉଛି ଆଉ କ'ଣ କାଣା ହଉଛି କୁହ ତ?
ଏଇଟା ରୁକା ପିଠା ହେବ, ବରା ହେବ।
ହଁ।
ଆରୁ
ଆଉ ନବାନ୍ନ ରୋଷେଇ ହବ?
କ୍ଷୀରି ହେବ।
ହଁ, ଏଟା କେତେ ଜଣଙ୍କ ପାଇଁ ଏ ପିଠାଟା ହଉଛି? କେତେ ଜଣଙ୍କ ପାଇଁ ହଉଛି ଆଜ୍ଞା? ଏ ପିଠା କେତେ ଜଣଙ୍କ ପାଇଁ ହଉଛି? ହଁ, 15-20 ଜଣ। ଆଜି ସମସ୍ତେ ଏକାଠି ରୋଷେଇ କରିକି ଖିଆଯିବ ନାଇଁ? ଆଉ ମ୍ୟାଡ଼ାମ ପୁରା ଆଜି ମାନେ ପୁରା ଆଜି ହଣ୍ଡାରେ ଆଜି ଭାତ ବସୁଛି ଆପଣଙ୍କର ନାଇଁ? ଆଜି ପୁରା ମାନେ ପୁରା ଗୋଟେ ଭୋଜି ଭାତ ହବ, ସମସ୍ତେ ଏକାଠି ବସିକି ଖାଇବେ ନାଇଁ? କିନ୍ତୁ ନୂଆ ଚାଉଳ ଯୋଉ ଠାକୁରଙ୍କ ପାଖରେ ପ୍ରସାଦ ଲାଗିବ ସେଟା ହେଇନି ଏପର୍ଯ୍ୟନ୍ତ। କାଣା କୁହ, ନୂଆଖାଇରେ କ'ଣ କର ଟିକେ ବୁଲ ତ।
କାଣା କର୍ମା? ଏ ମଡ଼ା ପିଠା କର୍ମା, ଜୁଖା ରାନ୍ଧମା, ତ ଖାମା।
ହଁ।
ହଁ, ସବୁ ମେଇ ଛୁଆ ବସମା।
ହଁ।
12 ବଛର 12 ମାସରଟା ଗୁଟେ ଠାନେ ନୂଆ ଖାଏମା ବୋଲି ତ ସବୁ ମେଇ ଛୁଆ ଠାନୁ ଠୋର ହେମା, ନୂଆ ଚିରା କୁନା ଖାଏମା ଆର୍ ଜୁହାର ଭେଟ ହେମା, ଆର୍ କା କର୍ମା ହେତ୍କି ନ।
ଆଉ ନାଚ ଗୀତ?
ହେଁ?
ନାଚ ଗୀତ ନାଇଁ ହେବାର? ନାଚ ଗୀତ?
ନାଇଁ।
ନାଚ ଗୀତ ରାତକୁ?
ଆମେ ନାଚି ନି କରୁ।
ଗୀତ ତ ଗାଉଥିବେ ନା?
ଗୀତ ଗଲା ଆମର ଆଡ଼େ ନି ଗାଉଁ।
ଗାଆନ୍ତି?
ନାଇଁ।
ଖାଲି ପିଠାପଣା ଖାଇକି ନୂଆ ଡ୍ରେସ୍।
ପିଠାପଣା କର୍ମା, ଖାଏମା ପିମା, ଜୁହାର ଭେଟ ହେମା।
ହଁ।
ହଁ।
ଠିକ ଅଛି। ଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆ ଖାଇକି ଆପଣ ଧୋତି ନାଇଁ ପିନ୍ଧିକି ଲୁଙ୍ଗି ଗୋଟେ ପିନ୍ଧି ଦେଇଛନ ଯେ।
ଧୋତି ପିନ୍ଧିବା, ଆଉ କିଛି ସମୟ ପରେ ପିନ୍ଧିବା। ଏବେ ତ ଏଇଟା ଗାଧେଇ କରି ଆସିଲୁ ଆଉ।
ହଁ, ପିନ୍ଧିବା ନା?
ହଁ, ଧୋତି ପିନ୍ଧିବା।
କାନା କାନା ଆଜି ହଉଛି?
ହେଁ?
କାନା କାନା ହଉଛି?
ଆଜି ତ ପିଠାପଣା ସବୁ ହଉଛି, କ୍ଷୀରି ଖୁରା ରନ୍ଧା ହେଲାନ। ତାପରେ ସେ ଅରୁଆ ଚାଉଳ ଭାତ ରନ୍ଧା ହଉଛି, ଡାଲି, ମୁଗ ଡାଲି, ତରକାରୀ ସବୁ ତାମାନେ ରେଡି ହଉଛି।
ହଁ, ଆପଣଙ୍କ ପରିବାରରେ କେତେ ଜଣ ଲୋକ ଅଛନ୍ତି?
ଆମେ ଚାରି ଭାଇ ଅଛୁ।
ମାନେ ପାଖାପାଖି କେତେ, ମାନେ 15-20 ଜଣ?
ହଁ, 15 ଜଣ 16 ଜଣ ଅଛୁ।
ଆଜି ଏକାଠି ସମସ୍ତେ ବସିକି ଖାଇବେ?
ଏକାଠି ଖାଇବା, ଗୋଟେ ଜାଗାରେ ଖାଇବା।
ଏକାଠି ନାଇଁ?
ହଁ।
ରାଗ ରୁଷା ଭୁଲିକି।
କିଛି ନାହିଁ, କିଛି ନାହିଁ। ଆମେ ଚାରି ଭାଇ ଗୋଟେ ଜାଗାରେ ଚାଷ କରୁଛୁ, ଗୋଟେ ଜାଗାରେ ସବୁ ନୂଆଖାଇରେ ଖାଉଛୁ।
ହଁ।
ସବୁ ଠାନେ ଚାରି ଭାଇ ମିଶିକରି ଅଛୁ ଆଉ ମା ଅଛନ୍ତି।
ଠିକ ଅଛି, ମା ସମଲେଶ୍ୱରୀ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାଉସୀ ଜୁହାର, ନୂଆଖାଇ ଜୁହାର। କେନ୍ତା ଅଛ?
ଦେଖୁଛୁ ତୋର ଖଣ୍ଡିଆ ଡୁଣ୍ଡିଆ ହେଇଯାଇଛି, ଚାଲି ନି ପାରୁଛେ ଆରୁ।
କଣ ବହୁତ ଖୁସିରେ ଅଛନ୍ତି, ଚାରି ଚାରିଟା ପୁଅ ଅଛନ୍, କେନ୍ତା ଦୁଃଖ କରିବାର?
ଏ ବା ମତେ ସ୍ୱର୍ଗେ ରଖଲା ତାର ରଖିଛନ୍ ମୋର୍ ପୁଅ।
ରଖିଛନ୍ତି?
ହଁ।
ଯାହା ହଉ, ବଢିଆ ଆଉ।
ସବୁ ଭଲ୍ କରି ମତେ ମରି ଯିବାର ତକ୍, ଥିବାର ତକ୍ ମତେ ତିଆଁ କରି ରଖିଛନ୍।
ହଁ, ଆଜି କେନ୍ତା ମାନିବାର ଆଜି ନୂଆଖାଇ?
ଆଜି ନୂଆଖାଇ ମାନବେ।
କେମିତି ମାନିବେ ଆଜି?
ଏ ମାନମ ସବେ ଏଇଟା।
ଆଜି କି ପିଠା ହଉଛ ଆଜି? ବୋହୂମାନେ ଭଲ ଅଛନ୍?
ଚାରିଟା।
ଚାରିଟା ପୁଅ, ଚାରିଟା ବୋହୂ।
ହଁ।
ପୁରା ସ୍ୱର୍ଗରେ ବସେଇଛନ୍ତି ଆପଣଙ୍କୁ।
ନାତି ନାତେନ ଗୋରା ଗୁଡୁ।
ହଁ, ବହୁତ ବଢିଆ। ନୂଆଖାଇ ଜୁହାର। କେନ୍ତା ଚାଲିଛି?
ଠିକ ଚାଲିছে।
ଆଉ ଆପଣ ଲୁଙ୍ଗି ପିନ୍ଧି ଦେଇଛନ୍ତି ଆଜି?
କାଁ କରବେ ଆଜ୍ଞା, ଲୁଙ୍ଗି, ଆମେ ତ ଚାଷୀ ଲୋକ ଯେ ଲୁଙ୍ଗି ତ
ଆଜି ଧୋତି ଫୋତି ପିନ୍ଧିକି ସିନା ମାନିବାର ଅଛି।
ମାନବାର ଅଛି ଯେ ତାର ଟାଇମଟା ଆସୁଛେ।
ହଁ, ଟାଇମ ଆସୁଛି।
ଅଧା ଘଣ୍ଟେ ବାଦରେ।
ଆସିବ ନାଇଁ? ଏବେଠୁ ସଜ ସଜ ହେଲେଣି, ମନରେ ସଜ ହେଇଯାଇଛନ୍ତି କିନ୍ତୁ ଦେହରେ ସଜ ହେଇନାହାନ୍ତି।
ଦେହରେ ସଜ ନି ହେବାଟା।
ପିଠାପଣା ଚାଲିଛି, ଆପଣ ଲୁଙ୍ଗି ପିନ୍ଧିଛନ୍ତି, ଧୋତି ପିନ୍ଧିବେ ନା ଆଉ?
ନୂଆଖାଇ ପଣା ସରିଲା ପରେ।
ମ୍ୟାଡ଼ାମ, ନୂଆଖାଇ ଜୁହାର। ଏଟା କାନା ଚାଲିଛି?
ପିଠା।
ଏଟା କି ପିଠାଟା?
ସୁଜି ପିଠା।
ଆଜ୍ଞା?
ସୁଜି ପିଠା।
ସୁଜି ପିଠା ମାନେ ସୁଜି କାକରା ହବ ଏଟା ନୂଆଖାଇ ପାଇଁ ନା?
ନାଇଁ, ଅସା ପିଠା ବନା ହେଲାନ।
ପିଠା ବି ବନା ହେଲାନ।
ହଁ।
ଏବେ ସୁଜି ପିଠା ବନା।
ସୁଜି ପିଠା ବନାଯିବ।
ହଁ।
ଠିକ ଅଛି।
ହଁ।
ଆଜି ଦିନ ସାରା ଖାଲି ପିଠା ଆଉ ପିଠା ପିଠାରେ ଖାଲି ପୁରା ଭାସିବ ଆଜି ନାଇଁ?
ହଁ, ଖାଲି ପିଠା ମଡ଼ା ସବୁ। ହଁ।
ଆଉ ତାହେଲେ ଆମକୁ ଆଉ ତାହେଲେ କେତେବେଳେ ଦେବେ?
ଦେବା।
ଆଉ ପୂଜା ସରିଗଲା ପରେ ଦେବେ ନା? ଏଇଟା ମାଙ୍କ ପାଖରେ ଲାଗିବ, ତାପରେ ଯାଇକି।
ତାପରେ ଯାଇକି ଲୋକ ଖାଇବ।
ଆଜ୍ଞା, ଠିକ ଅଛି।
ତା ପ୍ରସାଦ ଏଇ ଲୋକ ପାଇବାର ପଡବା ଆରୁ।
ଆଜ୍ଞା।
ତା ପ୍ରସାଦ ସେମାନେ ପାଇ ସାରିଲା ଧରା ଆମକୁ
ଠିକ ଅଛି ଆଜ୍ଞା।
ଖାଇବାର ଅଛି।
ଖାଇ ଜୁହାର। ଆଉ ମେହେନ୍ଦି ଲଗା ହଉଛି, ଏବେଠୁ ସଜବାଜ ଆରମ୍ଭ ହେଇଗଲାଣି ନାଇଁ କି?
ହଁ।
ସକାଳୁ ଠିକ ସେ ପାଇନି ଆଉ ଆପଣ ଏବେଠୁ ମେହେନ୍ଦି ଲଗେଇକି ପୁରା ସଜେଇ ହେଲାଣି ନାଇଁ? ଆଜି କାଣା କାଣା କରିବେ ତାହେଲେ ଆଜି?
ଆଜି
ହଁ, କାଣା କାଣା କରିବେ କୁହ ତ?
ଆଜି
ପିଠା ମିଠା କରିବେ ଆଉ ନୂଆ ଡ୍ରେସ୍ ବି ପିନ୍ଧିବେ।
ହଏ, ନୂଆ ଡ୍ରେସ୍ ପିନ୍ଧିବୁ।
ପୁଣି କୁଟା ଯିବ ନା କେମିତି?
ହଏ, କୁଟୁମୁ।
କେତେବେଳେ କୁଟିବେ?
ଏବେ କୁଟୁମୁ, ଭାଜିଲେ ତ।
ହଁ, ଭାଜିଲେ ତ କୁଟିବେ ନା? ଠିକ ଅଛି, ଚାଲ ଚାଲ, କେମିତି କୁଟା ହଉଛି ଆମେ ଦେଖିବା।
ଆଗକେ ଗଲେ ତ।
ହଉ, ଚାଲନ୍ତୁ, ଆପଣ ଚାଲନ୍ତୁ।
ଯେ ଜଲାଲ ନା।
ଆଗ ମା, ତମଟା ଭିଡିଓ ବନାଉଛେ ଜାଣିଥ।
ହଁ, ବନଉଥିବା ବାଜି।
ତୁମେ ଭାଇରାଲ ହେଇଯିବ ବର୍ତ୍ତମାନ।
ବୁଢ଼ା ବୁଢ଼ୀ
1 ଘଣ୍ଟାରେ ଭାଇରାଲ ହେବ ତୁମେ, 10 ମିନିଟ୍ ହେଇଯିବ।
ଓ ଏ।
ଏ ଘଣା ବସାଲେ ତ ଗୋ।
ଓହୋ, ଏଠି ଆଚ୍ଛା, କୁଟିବେ କୋଉଠି?
ମାନତି କୁଟୁମୁ।
ଓ, ମାନକେ କୁଟିବେ। କାଇଁ ଦେ ମାନ କାଇଁ?
ମାନ ଟିକେ ଶୁଇ।
ମାନଟା କାଇଁ ଦେଖାଅ। ମ୍ୟାଡ଼ାମ ପୁରା ସମ୍ବଲପୁରୀ ଲୁଗା ପିନ୍ଧିକି ପୁରା ସଜବାଜ ହେଇଯାଇଛନ୍ତି, କିନ୍ତୁ ଆପଣ ପିଠା ପିଠା କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଓ, ଏଠି ପନିପରିବା ବି କାଟି ସାରିଲନ। ଦେଖିବା କାନା କାନା କାଟିଛ ଯେ। କୋବି କାଟିଛ, ମଟର କାଟିଛ, ବାଇଗଣ ଆଉ ଝୁଡ଼ଙ୍ଗ ଆଳୁ ନାଇଁ, ସାରୁ ଅଛନ୍ ସବୁ ନାଇଁ।
ଠିକ ଅଛି, କାଣା ସେ କୁଟିବ ଚାଉଳ ଦେଖାଅ,
ମାନ ଆଣିଲେ ତ କୁଟୁମ।
ମାନଟା ଦିଅ ଗୋ।
ଆଗ ତ ହେନ ଅଛି ପରେ ବେଟି ଆଣବ।
ଏ ସବୁ ରୋଷେଇ ହଉଛି ନାଇଁ, ସେଥିପାଇଁ ଗୋଟେ ବଡ଼ ଜାଗାରେ ତରକାରୀ ବସିଛି ନାଇଁ।
ହଁ, ହଏ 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 ହଏ, ବଡ଼ ଜାଗାରେ କରୁଛୁ।
ଯିଏ ଯେତେବେଳେ ବର୍ଷ ସାରା କଳି ଦ୍ୱନ୍ଦ୍ୱ হবে, କିନ୍ତୁ ଆଜି ଏକାଠି ମିଶିକି ଖାଇବେ ଆପଣମାନେ ନା?
ହଁ, ଏକାଠି। ହଁ,
ଠିକ ଅଛି।
ଆଣିଦେଲେ।
ଓ ଏଥିରେ ହିଁ ନବାନ୍ନ ରୋଷେଇ ହବ ନାଇଁ?
ହଁ, ଏଥିରେ ଧାନ ଭାଜିବା।
ନୂଆ ମାଟି ମାନେ କଡ଼େଇଟା।
ହଏ ହଏ,
ଧାନ ଭାଜିକରି କୁଟିବା,
ସେ
ହଁ,
ଚୁନା ଚୁନା କରିବା।
ଭାଜିବାଟା।
ଏବେ ଧାନ କୁଟିବା।
ହଏ
କାଇଁ ଏଇଥିରେ ତ କୁଟିବା ନା?
ହଏ ହଏ, ଏଟା ଭାଜିଲେ ତ ଆର୍ ପାରେ ଭାଜିଲେ ତ ଗୋ, ଭାଜିଲେ ତ।
ଦେଖନ୍ତୁ। ଓହୋ, ଭାଜିବା ଫାଷ୍ଟ, ଭାଜିକି କୁଟିବା। କୁଟିଦେଲେ, ଓ ଭାଜିକି କୁଟିଦେଲେ ସେଟା ଧାନ ଚୋପାଟା ଇଜିଲି ବାହାରି ଯିବ ନାଇଁ?
ହଏ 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 ହଏ
ସେଥିପାଇଁ ଆଗ ଭାଜିଦେବା ଏଠି ନାଇଁ? ଠିକ ଅଛି। ଏଇଟା କଞ୍ଚା ଧାନଟା ଅଛି, ଆଉ ଏଟାକୁ ଡାଇରେକ୍ଟ କୁଟିଲା ମାନେ ଗୁଣ୍ଡ ହେଇଯିବ, ସେଥିପାଇଁ ଏଥିରେ ଆଗ ଭାଜି ଦିଆଯିବ, ମାଟି ହାଣ୍ଡିରେ ଭାଜି ଦିଆଯିବ, ତାପରେ ଯାଇକି ଏଥିରେ କୁଟାଯିବ।
ହଏ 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 ହଏ। ହଁ,
ହଉ,
କୁଲା ଫେରେ ଧୋଇଲେ ଯାକ ଦୁଇଟା କୁଲା।
କେନ ଅଛି ତୁମର ବୁଆ ହେନ୍ ନେଇଛନ୍ କାଲି ହୀରା କରି।
ଖାନା ପାଇଁ ଏତେ ହସୁଛ ମତେ ଦେଖିକରି ନା କଣ?
ନାଇଁ ସୁଟିଂ।
ମାନେ ମୋ କଥା ଶୁଣିକି ହସୁଛ ନା କଣ?
ନାଇଁ, ତମ କଥା ନାଇଁ ଶୁଣବାର, ସୁଟିଂ ମତେ ଲାଗୁଛି।
ନା ଏ ଯୋଉ ଆଜି ନୂଆଖାଇ ବୋଲି ହସୁଛନ୍?
ହଏ ହଏ,
ଖୁସି ହିସାବ ଲାଗୁଛି।
ହଁ, ଖୁସି ଲାଗୁଛି ନା?
ଏନେ ଭାଲୁର ମାସ
ନାଚ ଗୀତ କେତେବେଳେ ହବା?
କାଣା?
ନାଚ ଗୀତ?
ଖାଇ ସାରିଲେ ତ ଗୋ, ନୂଆ ଖାଇ ସାରିଲେ ତ।
ନାଚ ଗୀତ ନୂଆଖାଇ ସାରିଲେ ତ।
ହଁ, ଅନ୍ଧାର ବେଳକେ ଯାଇକି ହବ ନା?
ହଁ, ସନ୍ଧ୍ୟା। ହଁ, ସନ୍ଧ୍ୟା ବେଲେ ବୋଲେ ଏଇଟା ଖାଇମୁ ଆରୁ କିନି।
ହଁ, କାନା ବୁଲୁଛ? କାନା ବୁଲୁଛ କୁହ ତ?
ନାଇଁ, ଏନ୍ତା ଗୋଟେ କେନ୍ ଗୋଟେ ସୁଟିଂ କଲେ ବନ୍ଦ କର, ଟିକେ ବନ୍ଦ କର।
ନାଇଁ, କହୁନ, କାନା ବୁଲୁଛ?
ନାଇଁ,
ନୂଆଖାଇକେ ଜିନ୍ସ ପ୍ୟାଣ୍ଟ ପିନ୍ଧି ଦେଇଛନ୍, ଧୋତି ପଞ୍ଜାବୀ ପିନ୍ଧିବାର ଥିଲା ନା?
ଧୋତି ପିନ୍ଧମୁ ଯେ ଟିକେ ଟିକେ ଲେଟ୍ ହବା।
ଠିକ ଅଛି। ଧାନ ଏବେ ଧଳା ହେଇ ଆସିଲାଣି ନା?
ହଁ, ହେଲାନ। କିଏ ଜଣେ ମାନତି କୁଟୁମ।
ମାନେ ଏଇଟା ହଉଛି ଭଜା ହେଇଛି, ଆଉ ଶାଗ ଧାନଟା ଏଠି ପୁରା ଧଳା ହେଇଯାଇଛି ନାଇଁ?
ହଏ ହଏ ହଏ
ଆଉ ଏଟା ବି ସେଇଭଳି ଧଳା ହେଇଯିବ ନାଇଁ?
ହଏ ହଏ। ହଁ,
ବ୍ଲଗରେ ମୁଁ ମାନେ ସମ୍ବଲପୁରୀ ଲାଙ୍ଗୁଏଜ କହିବା ପାଇଁ ଚେଷ୍ଟା କରୁଛି, ବଟ୍ କହିପାରୁନି। ଆଉ ଯଦି ବି କିଛି ଭୁଲ ଭାଲ କହୁଥାଏ ତାହେଲେ ସେଥିପାଇଁ ମୋତେ କ୍ଷମା କରିଦେବେ। ପୁରା ପୁରା ତ ମହକି ଗଲାନ ନା?
ହଏ ହଏ, ପୁରା।
ଧାନ ପୁରା ପୁରା ଯୋଉ ନୂଆ ଧାନ ପୁରା ଭାଜି ଦେଲା ପୁରା ମହକି ଯାଉଛି ନା?
ହଏ ହଏ।
ଏ ତ ଖଇ ଖଇ ବାସୁଛି ନାଇଁ?
ହୁଁ, ହଏ ହଏ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବାକୁ ଜମାରୁ ଭୁଲିବେନି। ବର୍ଷ ସାରା ସମସ୍ତେ କଳିଦ୍ୱନ୍ଦ୍ୱ ହେଲେ ବି ଆଜି ସମସ୍ତେ ସେ ରାଗ ରୁଷା ଭୁଲିକି ସମସ୍ତେ ଏକାଠି ଖାଇବେ ନା?
ହଁ, ସବେ, ହଁ, ସବେ ଖାଇବେ। ହଁ,
ଆଉ ସେଥିପାଇଁ ଆଜି ପିଠା ପଣା କରିକି ନୂଆ ବସ୍ତ୍ର ପିନ୍ଧିକି ପୁରା ଏନ୍ଜୟ କରିବେ ନା?
ନୂଆ ବସ୍ତ୍ର ପିନ୍ଧିକରି ପିଠା ଖାଇବେ।
ଆଉ ଏଇ ଚାଉଳ ବି ପୁରା ଭାଜି ହେଇଗଲାଣି ନାଇଁ?
ହଁ
ଧାନ ଭଜା ହେଲା ପରେ ଏବେ କୁଟା ଯିବ ନା?
ହଁ,
ଆଉ ଗରମ ଗରମ ଥିବ କୁଟି ଦିଆଯିବ, ନହେଲେ ଶୀତଳି ଯିବ।
ହଏ
ଶୀତଳି ଗଲେ ଆଉ ଚୋପା ଛାଡ଼ିବନି ନାଇଁ?
ହଏ।
ଆମ ଆଡ଼େ ତ ଏଇଟା କୁଲା ହିଁ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ଏଟାକୁ?
କେନ୍ଟା କୁଲା?
କୁଲା କହନ୍ତି ତ?
ହଁ।
ଚୋପା ତ ଛାଡ଼ିନ,
ହୁଁ, ଏତ୍କିରି ଛାଡ଼ବା ନା।
ଏତିକି ହିଁ ଛାଡ଼ିବ, ମାନେ ଅକାଣ୍ଡିଆ ରହିବ ଟିକେ ନା?
ହଁ, ହଁ,
ବଢ଼ିଆ ବାସ୍ନା ଆସୁଛି।
ପୁରା ବାସନା।
ହଁ, ଥରେ କୁଟିବା ନା,
ହୁଁ,
ଥରକରେ ଚୋପା ଛାଡ଼ୁନି। ଆଉ ଟିକେ ଭଲସେ ଭଜା ହେଇଥାନ୍ତା ବୋଧେ।
ହଏ।
ଚୋପା ଛାଡ଼ିଗଲା ନା?
ହୁଁ।
ଏଇଟା କ'ଣ କରୁଛନ୍ତି ପୁଣି?
ଏଇଟା ଖଲି ଧଲା ଗଲାନି।
ହଁ, ଆଉ ଖଲି ମାନେ ଟିପା ଯିବ।
ହଁ, ଟିପା ହେଲେ ଖାଇମୁ।
ହଁ। ଆଉ ଏଇଟା କୁଟିବାକୁ ଦରକାର ପଡ଼ିବନି, ଏତିକିରେ ହେଇଯିବ।
ନାଇଁ, ହଁ।
ଠିକ୍ ଅଛି। ଏଇଟା ତ ନବାନ୍ନ ରୋଷେଇ ହବ ଆଉ ନାଇଁ?
ହଁ।
ଠିକ୍ ଅଛି। ହଁ,
ନା।
ଚୁନା ଗୁଡ଼ ପିଠା କରିବାରଟା।
ଦେଖିବା।
ହେଟା ଆଣିଲୁ ଗାଏ, ଦେଖେଇ ଦେ ପରେ। ହେଟା ଆଣିଲୁ ଗାଏ, ତେଲ ତୁ ଆଣିଥିବୁ।
ଆଉ ଏଇଟା ବି ନୂଆ ଚାଉଳରେ ହେଇଛି।
ହଁ।
ଏଇଟା କାଣା ପିଠା ହବ କି
ପିଠା କରମୁ ଆରୁ ଏଇଟା ମାପ୍ରଭୁ।
ସୁଆଁଲି ପିଠା।
ଆଜ୍ଞା?
ସୁଆଁଲି ପିଠା।
ସୁଆଁଲି ପିଠା ହବ ଆଜି।
ନୂଆ ଖାଇବାର ଲାଗି।
ପୁରା ପିଠାପଣା ଖାଇକି ପୁରା ଆଜି ମସଗୁଲ ପୁରା ନା।
ଚିନି ଚୁନା ତ ପେଟି ଆଣିଥିତୁ ନ।
ଆଉ ଇଏ ହେଉଛି ସେ ଏଇ ଗାଁର ସରାଉଣ୍ଡିଂ ଭ୍ୟୁଟା ଦେଖିଦିଅନ୍ତୁ। ଆଉ ଇଏ ହେଉଛି ଗାଁ ମନ୍ଦିର। ଏଠି ହିଁ ନବାନ୍ନ ଚଢ଼ାଯିବ ଠାକୁରଙ୍କ ପାଖରେ। ମାନେ ଖାଲି ସଜବାଜ ହେବେ ଆଉ ବୋହୂମାନେ ଖାଲି ହାଲକା ଫୁଲକା କାମ କରିବେ, ଯେମିତି ଯୋଉ ଖଲିପତ୍ର ଖାଲି ଖାଲି ଟିପିବେ। କିନ୍ତୁ ମାନେ ବେଶୀ ମାଉସୀମାନଙ୍କୁ ବେଶୀ ଏଠି ବେଶୀ ସେମାନେ ରୋଷେଇ କରିବେ, ସେ ଚାଉଳ ଧାନରୁ ଚାଉଳ ବାହାର କରିବେ, ଏମିତି ସବୁଠୁ ବେଶୀ ବେଶୀ କଠିନ କାମ ମାଉସୀମାନେ କରିବେ।
ହଏ।
ଆଉ ଝିଅମାନେ ଖାଲି ସଜବାଜ, ଖାଲି ମେହେନ୍ଦି ଫେହେନ୍ଦି ଲଗେଇକି ନୂଆ ଡ୍ରେସ୍ ପିନ୍ଧିବେ।
ହଁ, ଲଗାବେ ନୂଆ ଡ୍ରେସ୍ ପିନ୍ଧିକିରି।
କିନ୍ତୁ ଖାଲି ମାଉସୀମାନେ ବେଶୀ କଷ୍ଟ କରିବେ ନାଇଁ?
ହଁ,
ଆପଣ ଚାଉଳରୁ ମାନେ ଧାନରୁ ଚାଉଳ ବାହାର କରିବେ, କୁଟିବେ, ପିଠା କରିବେ, ଆପଣ ସବୁ କାମ କରିବେ।
ସବୁ କରିମୁ। ଆର୍ ସେ ଭୁଆସନ ମାନେ ହେଟା ବହ ମାନେ।
ହଁ, ଭୁଆସୁଣୀ ମାନେ ଟିକେ କମ୍ କାମ କରିବେ।
ହଏ,
ଖାଲି ଝିଅ ମାନେ ଖାଲି ବେଟି
ବୋଇଲେ ନନୀ ମାନେ ଆର୍ ଦୁଇଟା ଅଛନ୍।
କଣ କହିଲ?
ଫ୍ୟାସନ ହେଇକରି ବୁଲିବେ।
ହଁ, ଝିଅମାନେ ଖାଲି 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 ଫ୍ୟାସନ ହେବେ।
ଫ୍ୟାସନ ହେବେ ଲାଇନ୍।
ଆଗ ଛୋଟ ଛୋଟ।
କାନା ବୁଲୁଥିଲେ ବୁଲ ତ।
ହ୍ୟାଲୋ ହାଇ ଗାଇସ୍ ବୋଲ।
ନାଇଁ, କାନା ବୁଲୁଥିଲେ ରହିଗଲ ଯେ ତମେ?
ଘରେ ଯୋଉ ଛୁଆ ରହୁଛି।
କିଛି ନାହିଁ, ଲମ୍ବା ପତ୍ରରେ ଏଇଟା ଚଟନି ଭଲ ହେସି ଯେ ଲମ୍ବା ପତ୍ର ଅଛି ନା ବୋଲଛି।
ତମେ ତ ନୂଆ ଶାଢୀ କାଇଁ ନାହିଁ ପିନ୍ଧିବାର ବୋଧେ?
ଏବେ ଠୁନି ଲଗା ହବ, ଆର୍ ଟିକେ ହେଲେ ଲଗାମୁ।
ପଇସା ନୂଆ ଖାଇକରି ଡ୍ରେସ୍ କଲା ବେଳେ ନୂଆ ଶାଢ଼ୀ ପିନ୍ଧିବେ।
ହଁ, ଏବେ ନାହିଁ ପିନ୍ଧିବାର।
ହଁ, ଏବେ ନି ପିନ୍ଧନ୍ତେ।
ମା, ଲମ୍ବା ପତ୍ର ଅଛି, ଆଣିଦେମି ଆଗ।
ହଏ, ଆମକୁ ଯା କା କରମୁ ପତର।
ଆଉ ସମସ୍ତ ପାଇଁ ଗୋଟେ ଗୋଟେ ନୂଆ ଚୌପତି ସିଲା ହଉଛି ନାଇଁ?
ସୁଲା ଦେ ଢିଲା ଦେନି।
ନାଇଁ, ହଉଛି କଣ ହଉଛି, ଟିପା ହଉଛି।
ତାପରେ ପତ୍ରକୁ ଖୋଲି ଟିପା ହେବା।
ଟିପା।
ହଁ,
ସେଠି ଖାଇବା ସମସ୍ତେ ବସିକରି।
ନୂଆ। ହଁ।
ଆଣ ଆଣ।
ଯେ ହଁ କର ମାନେ ସବୁ ମାନେ କୁଟବ ବୁଦରା କା କରବ?
କା କରମା ସିନେ ରାଖେ ଆରୁ ରଖିଛି ମାଗେ।
କେନା ଯେ ବାବୁ, ଆପଣ ପିନ୍ଧିଛନ୍ ଜିନ୍ସ ପ୍ୟାଣ୍ଟ ଯେ ଧୋତି ନାହିଁ ପିନ୍ଧିବାର କି? ହଁ, ପଶ୍ଚିମ ଓଡ଼ିଶା ଟୋକା ହେଇକି ଆପଣ ଧୋତି ପିନ୍ଧିବେ ନା? ଏମିତି ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଖାଲି ହିରୋଗିରି ମାରୁଛ ଯେ ତମେ। ହଁ, ଟାଇମ୍ ଆସିଲେ ପିନ୍ଧିବେ ତ? ଠିକ୍ ଅଛି। କାନା କୁଆଡ଼େ ଗଲ ଯେ? ନୂଆଖାଇ ଗଲେ କିଛି ନାହିଁ କରିବାର, ପିଠା କିଛି ନାହିଁ କରିବାର? କାଇଁ କାନା କରିଛ
ପିଠା ବନେଇଛୁ।
ପିଠା? କାନା ପିଠା କରିଛ?
ତିନ୍ ପିଠା ବନେଇଛୁ, ବନାବୁ ତାନି।
ହଁ, ଠିକ୍ ଅଛି। କିଛି ନା କିଣିକି ଅଣା ହେଇଛି ଏଇଟା ଧାନଟା। ତାପରେ ଏଇଟା ଭଜା ଯିବ, ତାପରେ ଯାଇକି କରାଯିବ ନା?
ହଁ।
ନୂଆ ଧାନର ବାସ୍ନାଟା ବି ଅଲଗା ଆସୁଛି ନାଇଁ?
ହୁଁ।
କିନ୍ତୁ ଧାନଟା ପାଚିନି ବୋଧେ, ନା ପାଚିଗଲାଣି?
ନା, ପାଚିନି।
ମାଉସୀ, ଏଇଟା କି ପିଠା କରାଯିବ କହିଲେ? ଏଇଟା କି ପିଠାଟା କରାଯିବ?
ସୁଆଁଲି ପିଠା।
ସୁଆଁଳି ପିଠା କରାଯିବ। ଏଟା ଚାଉଳ ଚୁନାରେ ପାଣି ମିଶିଲା, ଆଉ କ'ଣ ମିଶିଛି ଏଥିରେ?
ନଡ଼ିଆ।
ନଡ଼ିଆ ମିଶିଛି, ଚିନି ବି ମିଶିଥିବ ବୋଧେ? ଚିନି ବି ମିଶିଛି ନା?
ଦେଖ।
ନୂଆଖାଇ ଜୁହାର, ଜୟ ଜଗନ୍ନାଥ। ଏଠି ହିଁ ଗ୍ରାମ ଦେବତାଙ୍କ ପାଖରେ ଲାଗିବ, ଭୋଗ ଲାଗିବ ନା? ତ ସେଥିପାଇଁ ପ୍ରସାଦ ବୋଧେ ଆରମ୍ଭ ହେଇନି ଲଗେଇବା ପାଇଁ।
ହଁ, କାଣା ବୋଲ ନୂଆଖାଇ ବାବଦରେ?
ନୂଆଖାଇ ବାବଦରେ କାଣା କହେମି, ଗରିବ ମହାପୁରୁତି କାଁ କଥା କହେମି କହ।
ନୂଆ କେନ୍ତା କରି ଖାଏସ?
ହଁ, ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ ଗଣପର୍ବ।
ହଁ।
ଆଉ ତା ବାବଦରେ ଆପଣ କ'ଣ ଟିକେ କୁହନ୍ତୁ, ସାରା ଓଡ଼ିଶା ଦେଖିବ।
ସାରା ଓଡ଼ିଶାରେ ଏଇଟା ଗୋଟେ ଆମ ପରମ୍ପରାରୁ ଲାଗି ଆସିଛି ନୂଆଖାଇ ବୋଲବା ଜିନିଷଟେ।
ହଁ।
ଏଇଟା ଆମର ହୋଲ୍ ଟୋଟାଲ୍ ଏଇଟା ଆମର ଓଡ଼ିଶା ଏଟା ଗୋଟେ ଦିନକେ ନୂଆଖାଇ ଚଲୁଛି।
ହଁ।
ପହେଲା ଦେବତା ପୂଜା ହଉଛେ ଉପାସ ଦିନ 4 ବଜେ।
ହଁ।
ମହାପୁରୁ ପୂଜା ହଉଛେ ସକାଳ ଯେତେ ଟାଇମ୍କେ ତାର ଲଗନଟା ଅଛେ ସେତେ ଟାଇମ୍କେ ମହାପୁରୁ ଲାଗବ। ତାପରେ ମନୁଷ ମାନେ
ମହାପୁରୁକେ ଲାଗିଲା ପରେ ଯାଇକି ସବୁ ଲୋକମାନେ ଖାଇବେ।
ସବୁ ଖାଇବେ।
ଆଉ ନୂଆ ବସ୍ତ୍ର ପିନ୍ଧିକି ନାଚ ଗୀତ କରିକି ମସଗୁଲ କରି ପିଠାପଣା ଖାଇକି ଆଉ।
ହଁ, ସେଟା ତିନିଟି ଆମେ ମହାପୁରୁଷ ହରି କଥା ନେଇକରି ସେ ଦିନଟେ ପାଳନ କରସୁଁ।
ଠିକ୍ ଅଛି। ପଶ୍ଚିମ ଓଡ଼ିଶାର ଘରର କିଛି ଢାଞ୍ଚା ଅଲଗା, ଛାତ ଘର ତ ଛାଡ଼ ସବୁଆଡ଼େ ଏକା, କିନ୍ତୁ ଏଠି ମାଟି ଖପରର ଘର ଗୁଡ଼ାକ ମାକ୍ସିମମ୍ ଦେଖିବାକୁ ମିଳିଯିବ। ଆଉ ଦେଖିଦିଅନ୍ତୁ, ଏମିତି ଅଛି ତାର ଘରର ଷ୍ଟ୍ରକ୍ଚର ଗୁଡ଼ାକ। ମାଉସୀ, ନୂଆଖାଇ ଜୁହାର। କାନା କରୁଛ?
ଦନା ଟିପୁଛୁଁ ଏଇଟା।
ଓହୋ, ଦାନା ଟିପୁଛ। ଏଇଥିରେ ଭୋଗ ଲାଗିବାର ନାଇଁ? ଆଉ ପିଠା ମିଠା କିଛି ହଉନି କି ଆପଣଙ୍କର?
ନି ହେବାର୍ ତାଲି।
ଆଜ୍ଞା?
ନି ହେବାର୍ ତାଲି।
କେତେବେଳେ ହବ ତାହେଲେ?
ଏବେ ହବ।
ଏବେ ହବା ନା।
ଏବେ ହବ ନା? ଆଜି କାନା କାନା ପିଠା ହବ?
ଆଜି ସବୁ ପିଠା ହେବା ନା।
ନା ନାଇଁ, କ'ଣ ତ ପିଠା ନାଁ ଗୁଡ଼ା କୁହନ୍ତୁ ନା ଟିକେ। ମୁଁ ଆମକୁ ପିଠା ତ ଦଉନାହାନ୍ତି, ଖାଲି କହିଦିଅନ୍ତୁ ନା ଟିକେ କାନା କାନା ପିଠା ହବ କୁହନ୍ତୁ ନା।
ଆଜି ସୁଜି ପିଠା ହେବ।
ସୁଜି ପିଠା ହବ, ଆଉ?
ଆଉ ଦେବୀ ଦେବତାଟା ଅଲଗାଟା ହେବ।
ହଁ।
ମୁଗିଆ ବରା ହେବ।
ହଁ।
ହଁ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।